ତ ଫାଇନାଲି ଦର୍ଶକ ବନ୍ଧୁ, ଦମନ ମୁଭିର ଅଫିସିଆଲ ହିନ୍ଦୀ ଡବ୍ ଆସିବାକୁ ଯାଉଛି। ଏହି ହିନ୍ଦୀ ଡବ୍ଟି କେବେ ରିଲିଜ୍ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରିସେଣ୍ଟଲି ଗୋଟିଏ ଖବରରୁ ଶୁଣିବାକୁ ମିଳୁଛି କି ଦମନ ମୁଭିର ଟିମ୍ ବାବୁସାନ ମହାନ୍ତି, ସେଥିର ଡାଇରେକ୍ଟର, ସେଥିର ପ୍ରଡ୍ୟୁସର ସମସ୍ତେ କପିଲ ଶର୍ମା ଶୋକୁ ଯାଉଛନ୍ତି। ଆପଣ ସମସ୍ତେ ତ କପିଲ ଶର୍ମାକୁ ଜାଣିଥିବେ ଏବଂ କପିଲ ଶର୍ମା ଶୋକୁ ମଧ୍ୟ ଦେଖିଥିବେ। ସେଠାରେ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଆସନ୍ତି ଏବଂ ବଲିଉଡର, ସାଉଥର ବଡ଼ ବଡ଼ ମୁଭି ଗୁଡ଼ିକ ଯେତେବେଳେ ରିଲିଜ୍ ହୁଏ, ରିଲିଜ୍ ହେବା ପୂର୍ବରୁ ଏବଂ ରିଲିଜ୍ ହେବା ପରେ ପ୍ରମୋସନ ପାଇଁ କପିଲ ଶର୍ମା ଶୋକୁ ସମସ୍ତେ ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଗୋଟେ ଖବରରୁ ସୂଚନା ମିଳୁଛି କି ଦମନ ମୁଭିର ଅଲ୍ ଟିମ୍ ମେମ୍ବର ଯାଉଛନ୍ତି କପିଲ ଶର୍ମା ଶୋକୁ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଆମ ଭିଡ଼ିଓ ସବୁ ଦେଖୁଥିବେ, ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ କି ବର୍ତ୍ତମାନ ବାବୁସାନ ମହାନ୍ତି ଯାଇଥିଲେ ମୁମ୍ବାଇକୁ ଦମନ ମୁଭିର ଡବିଂ କରିବା ପାଇଁ ଏବଂ ଡବିଂ କାମ ମଧ୍ୟ ସରିଯାଇଛି ଆଉ ସେ ରିଟର୍ନ ମଧ୍ୟ ଆସିଯାଇଛନ୍ତି। ଏବଂ ବର୍ତ୍ତମାନ ଖବରରୁ ସୂଚନା ମିଳୁଛି କି ସେ ବର୍ତ୍ତମାନ କପିଲ ଶର୍ମା ଶୋକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ସେ ବହୁତ ଶୀଘ୍ର କପିଲ ଶର୍ମା ଶୋକୁ ଯିବେ ଏବଂ ଦମନ ମୁଭିର ପ୍ରମୋସନ ମଧ୍ୟ କରିବେ। ବହୁତ ଶୀଘ୍ର ଆପଣ ସମସ୍ତେ ବାବୁସାନ ମହାନ୍ତିକୁ ଏବଂ ଦମନ ମୁଭିର ସବୁ ଟିମ୍ ମେମ୍ବରକୁ ଆପଣ କପିଲ ଶର୍ମା ଶୋରେ ଦେଖିବାକୁ ପାଇବେ। ଯଦି ଡେଟ୍ଟା ଫିକ୍ସ ହେଇଯାଉଛି, ତାହେଲେ ମୁଁ ଆପଣ ସମସ୍ତଙ୍କୁ ନିଶ୍ଚୟ ଜଣାଇଦେବି। ଏବଂ ଆଉ ଗୋଟେ ଖବର ମଧ୍ୟ ସାମ୍ନାକୁ ଆସିଛି କି ବର୍ତ୍ତମାନ ଦମନ ମୁଭିର ହିନ୍ଦୀ ଡବ୍ଟା ଡିସେମ୍ବର 15 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି ଏବଂ ଏହି ହିନ୍ଦୀ ଡବ୍କୁ 600ରୁ 700ଟା ସ୍କ୍ରିନ୍ରେ ଚଲେଇବେ ବୋଲି ଦମନ ମୁଭିର ପ୍ରଡ୍ୟୁସର କହିଛନ୍ତି। ଏବଂ ଆପଣ ସମସ୍ତେ ତ ନିଶ୍ଚୟ ଜାଣିଥିବେ କି ଦମନ ମୁଭିର IMDb ରେଟିଂଟା କେତେ ଥିଲା। ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହୁଁଛି କି ଦମନ ମୁଭିର IMDb ରେଟିଂଟା 9.8 ଥିଲା। ହେଲେ ଯଦି ଆପଣ ବର୍ତ୍ତମାନ ଏବେ ଗୁଗଲକୁ ଯିବେ, ଗୁଗଲରେ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଦମନ ମୁଭିର IMDb rating 9.5 ଦେଖିବାକୁ ପାଇବେ। ଏହା କ'ଣ ପାଇଁ 9.8ରୁ 9.5 ହେଇଗଲା, ତାହା ମଧ୍ୟ ଏ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ଏବଂ ଦମନ ମୁଭିର ହିନ୍ଦୀ ଡବ୍କୁ ନେଇକି ବହୁତ ଷଡ଼ଯନ୍ତ୍ର ରଚାଯାଉଛି ବୋଲି ଦମନ ମୁଭିର ପ୍ରଡ୍ୟୁସର ଏବଂ ଡାଇରେକ୍ଟର କହିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଏତିକି ଇନଫର୍ମେସନ୍ ଦେବା ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।